ଆମେମାନେ ଛୋଟ ଛୋଟ କଥା ଅନେକ ସମୟରେ ଭୁଲି ଯାଇଥାଉ। ପ୍ରତିଦିନ ବଞ୍ଚୁଥିବା ଜୀବନରେ ଅଧିକାଂଶ ଅଂଶ ଭୁଲିଯାଉ। ବେଳେବେଳେ ଆମକୁ ଲାଗେ ଯେ ଆମ ମେମୋରି ପାୱାର କମିଯାଇଛି ଯେମିତି। କିନ୍ତୁ ବୈଜ୍ଞାନିକ ତଥ୍ୟ ଅନୁଯାୟୀ ଗୋଟେ ମଣିଷ ତା ଜୀବନକାଳ ମଧ୍ୟରେ 5000 ବ୍ୟକ୍ତିଙ୍କ ମୁହଁକୁ ମନେ ରଖିପାରେ। ମଣିଷର ମେମୋରି ପାୱାର ମାପିବା ଓ କିପରି କାର୍ଯ୍ୟ କରୁଛି ତାହାକୁ ଜାଣିବା ଲାଗି ବିଶ୍ୱର ଅନେକ ବୈଜ୍ଞାନିକମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ଅନେକ ସମୟରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତିରଞ୍ଜନ। ଆସନ୍ତୁ ଜାଣିବା ମଣିଷର ସ୍ମରଣ ଶକ୍ତିର କ୍ଷମତା ବିଷୟରେ। ମଣିଷ ଜୀବନରେ ଅନେକ ସ୍ମୃତି ବନେଇଥାଏ। ସବୁ ସ୍ମୃତି ମନେ ରଖିବା ତାହା ସମ୍ଭବ ନୁହେଁ। ଅନେକ ସ୍ମୃତି ଆପେ ଆପେ ମନରୁ ଲିଭିଯାଏ। ଜୀବନକାଳ ମଧ୍ୟରେ କୋଟି କୋଟି ସ୍ମୃତି ବନିଥାଏ, ଯାହା ମୂଲ୍ୟବାନ ହୋଇଥାଏ, ତାହା ଚିରଦିନ ପାଇଁ ମନେ ରହିଯାଏ। ବ୍ରିଟେନର ୟର୍କ ବିଶ୍ୱବିଦ୍ୟାଳୟ ଗବେଷକମାନଙ୍କ ତଥ୍ୟ ଅନୁଯାୟୀ ଜଣେ ବ୍ୟକ୍ତି ନିଜ ଜୀବନକାଳ ମଧ୍ୟରେ 5000 ବ୍ୟକ୍ତିଙ୍କ ମୁହଁକୁ ସ୍ମୃତିପଟରେ ରଖିପାରେ। ମଣିଷ 70 ବର୍ଷ ଅତିକ୍ରମ କଲା ପରେ ଅଧିକାଂଶ ମଣିଷ ନିଜ ବିଦ୍ୟାଳୟ ସାଙ୍ଗସାଥି ଚେହେରାକୁ ମନେ ରଖିପାରିଥାନ୍ତି। ଏହି ଅନୁସନ୍ଧାନରୁ 60ରୁ 85 ବୟସର 5000 ବୟସ୍କ ଲୋକଙ୍କୁ ସାମିଲ କରାଯାଇଥିଲା। ଏହି ବର୍ଗରେ ଲୋକମାନେ ନିଜ ସାଥୀର ଚେହେରାକୁ ପ୍ରତି ମୁହୂର୍ତ୍ତରେ ମନେ ପକାଉଥିଲେ। ଯେମିତି 2 ମାସର ଛୋଟ ଶିଶୁଟି ନିଜର ମା ଚେହେରାକୁ ବାରିପାରୁଥାଏ, ଏମିତିକି ମାର ବାସ୍ନାକୁ ସେମାନେ ଜାଣିପାରନ୍ତି। ସବୁଠୁ ମଜା କଥା, ମଣିଷ ବୟସ ବଢ଼ିବା ସହ ପୁରୁଣା ଦିନର ସ୍ମୃତି ସତେ ଅଧିକ ମନେ ପଡ଼ିଥାଏ। ବୟସ ବଢ଼ିଲେ ମଣିଷ ନିରୋଳାକୁ ପସନ୍ଦ କରେ। ସେଇ ନିରୋଳାରେ ବସି ସ୍ମୃତିରେ ହଜିବାକୁ ଭଲ ଲାଗେ ମଣିଷକୁ। କିଛି ଘଟଣା ବା ସ୍ମୃତି ଚେତନାର ବିନ୍ଦୁରୁ ଘୁଞ୍ଚିଯାଇ ମନର କୋଣରେ ସଂଗୃହୀତ ହୋଇଥାଏ। ମନର ଗୋଟିଏ କୋଣ ରହିଛି, ଯାହାକୁ ଆଲ୍ଲାୟ ବିଜ୍ଞାନ କୁହାଯାଏ। ଆଲ୍ଲାୟ ବିଜ୍ଞାନ ଅର୍ଥ ଷ୍ଟୋର ହାଉସ୍ ଅଫ୍ କନସସନେସ୍। ମନର ସ୍ମୃତି ସମୂହକୁ ସଂଗ୍ରହ କରି ରଖିବା ଏହାର କାମ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।